ରାତି ଅଧରେ ଥରିଲା ଆସାମ। ରାଜଧାନୀ ଗୌହାଟୀ ସମେତ ବିଭିନ୍ନ ସ୍ଥାନରେ ଭୂକମ୍ପ ଝଟକା। ରାତି ପ୍ରାୟ 2ଟା 25 ମିନିଟ୍ରେ ଝଟକା ଅନୁଭୂତ ହୋଇଥିଲା। ରେକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.0 ରେକର୍ଡ ହୋଇଛି। 5.0 ତୀବ୍ରତାର ଭୂକମ୍ପ ଏକ ମଧ୍ୟମ ଧରଣର ଭୂକମ୍ପ। ମେରିଗାଁରେ ଭୂକମ୍ପର କେନ୍ଦ୍ରସ୍ଥଳ। ଭୂଗର୍ଭରେ 16 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଚିହ୍ନଟ ହୋଇଛି। ତେବେ କ୍ଷୟକ୍ଷତି ନେଇ ସବିଶେଷ ତଥ୍ୟ ହସ୍ତଗତ ହୋଇନାହିଁ। ଭାରତର ଅନ୍ୟତମ ଭୂକମ୍ପ ପ୍ରବଣ ରାଜ୍ୟ ହେଉଛି ଆସାମ। ବଙ୍ଗୋପସାଗରରେ 2 ଦିନ ତଳେ 5.1 ତୀବ୍ରତାର ଭୂକମ୍ପ ହୋଇଥିଲା। ଏବେ ଆସାମରେ 5 ତୀବ୍ରତାର ଭୂକମ୍ପ। ଏହି ଭୂକମ୍ପ ପରେ ଭାରତକୁ ଭୂକମ୍ପ ଭୟ ବଢ଼ିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀ ମିଶ୍ର, ବଙ୍ଗୋପସାଗରରେ ପୂର୍ବରୁ ଦେଖାଦେଇଥିଲା 5.1 ତୀବ୍ରତା ବିଶିଷ୍ଟ ଭୂକମ୍ପ, ଯାହା ଓଡ଼ିଶାରେ ମଧ୍ୟ କୋଉଠି ନା କୋଉଠି ତାର ଝଟକା ଅନୁଭୂତ ହୋଇଥିଲା ଏବଂ ତା ସହିତ ବର୍ତ୍ତମାନ ସମୟରେ ଆସାମରେ 5.0ର ଭୂକମ୍ପ, ଇଏ କ'ଣ ସୂଚାଉଛି ସାର୍?
ନମସ୍କାର। ବୁଝିବା ଦରକାର କି ଦୁଇଟା ଯୋଉ ଭୂମିକମ୍ପ ହେଇଛି ଆ ଦେହରେ ହୁଏତ କିଛି ରିଲେସନ ନାହିଁ। ଯଦି ଆପଣ ଦେଖିବେ ଆସାମ କଥା ଆମେ ଯିବା, ଆସାମରେ ଗୋଟେ ଭୂମିକମ୍ପଟା ବହୁତ କମନ ଜିନିଷ, କାହିଁକି ନା ସେଟା ଗୋଟେ ଫଲ୍ଟ ଜୋନରେ ଆସୁଛି, ଯାହାକୁ କୋପଲି ଫଲ୍ଟ କିମ୍ବା କେଏଫ ଜୋନ୍ କହୁଛନ୍ତି, ଯୋଉଠି ଭାରତର ଯୋଉ ପ୍ଲେଟ ୟୁରୋସିଆନ ପ୍ଲେଟ ତଳେ ସବଡକ୍ଟ ହଉଛି, ଗୋଟେ ଓଭର ଥ୍ରଷ୍ଟିଂ ହଉଛି। ଯୋଉ କେଏଫ ଜୋନ୍ ଅଛି ତାର ଗୋଟେ ବଡ ହିଷ୍ଟ୍ରି ଅଛି, ବହୁତ ସାରି ଭୂମିକମ୍ପ ହବାର, ଯୋଉଠି 8 ଉପରେ ଭୂମିକମ୍ପ 1850, 1955 ଏମିତି ଟାଇମରେ 8 ଉପରେ ଭୂମିକମ୍ପ ହେଇଛି, ଆଉ ବହୁତ ସାରା ଛୋଟ ଛୋଟ ଭୂମିକମ୍ପ ହେଇଛି। ତେଣୁ ଏ ଜାଗାରେ ଭୂମିକମ୍ପଟା ବହୁତ କମନ ଜିନିଷ। କିନ୍ତୁ ଆମେ ଏଇଟାକୁ ଯୋଉ ବଙ୍ଗୋପସାଗରରେ ଯୋଉ ଭୂମିକମ୍ପ ହେଇଥିଲା ସେଇଟା ଗୋଟେ ଅଲଗା ଟାଇପର ଭୂମିକମ୍ପ, ଏଇଟା ଗୋଟେ ଅଲଗା ଟାଇପର ଭୂମିକମ୍ପ।
ଓକେ ସୁଧ ମିଶ୍ର, କିନ୍ତୁ ଇଏ ଅଲଗା ହେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ 5.0 ବିଶିଷ୍ଟ ଭୂକମ୍ପ, ଇଏ ମଧ୍ୟମ ଧରଣର ଭୂକମ୍ପ, କ୍ଷୟକ୍ଷତି ନେଇ କିଛି କୁହାଯାଇପାରେ କି?
ଦେଖନ୍ତୁ, 5 ତଳେ ମୋଷ୍ଟଲି ଯୋଉଟା ଆମେ ଦେଖୁ ଡ୍ୟାମେଜ ହବାର ଚାନ୍ସେସ୍ ବହୁତ କମ। କିନ୍ତୁ ଏଇଟା ମନେ ରଖିବା ଦରକାର, ଏଇ ଯୋଉ 5 ତଳର ଭୂମିକମ୍ପ ହଉଛି ଏଇଟା ଗୋଟେ ସିଗ୍ନାଲ ହେଇପାରେ ଗୋଟେ ଆଗକୁ ବଡ ଧରଣର ଭୂମିକମ୍ପ ହବାର, କାହିଁକିନା ସେଇଆକୁ ପ୍ରି ସକ୍ କୁହାଯାଏ। ତେଣୁ ଆମକୁ ଆଲର୍ଟ ରହିବାର ଅଛି, କାହିଁକିନା ବେଳେ ବେଳେ କଣ ହୁଏ, ଗୋଟେ ବଡ ଭୂମିକମ୍ପ ଆସିବାରୁ ବହୁତ ସାରି ଛୋଟ ଛୋଟ ଭୂମିକମ୍ପ ହୁଏ, ଯିଏ କଣ କରିବ କି ଆଖପାଖ ଯୋଉ ଘର ଅଛି ସବୁକୁ ୱିକ୍ କରିଦିଏ। ଯେତେବେଳେ ଗୋଟେ 6 ଉପରେ କିମ୍ବା 7 ଉପରେ ଭୂମିକମ୍ପ ଆସିଲା, ତେଣୁ କ୍ଷୟକ୍ଷତିର ମାନେ ବହୁତ ସାରି କ୍ଷୟକ୍ଷତି ହବାର ଚାନ୍ସେସ୍ ରୁହେ।
ଓକେ, ଆଗକୁ ବଡ଼ ଭୂକମ୍ପ ଆସିବାର ମଧ୍ୟ ସମ୍ଭାବନା ରହିଛି ଯଦି ଇଏ ଛୋଟ ଛୋଟ ଭୂକମ୍ପକୁ ଦେଖାଯାଏ, ଏଭଳି ମଧ୍ୟ ଏହାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ବର୍ତ୍ତମାନ ସମୟରେ 5.0 ତୀବ୍ରତା ଭୂକମ୍ପ ଆସାମରେ ଯେହେତୁ ହୋଇଛି ଏବଂ ରାତି 2ଟା ପାଖାପାଖିରେ ହୋଇଛି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଭୟ ବଢ଼ିଛି ଯେ ଆଗକୁ ପୁଣି ଭୂକମ୍ପ ହୋଇପାରେ କି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।